ପୁଣି ସାମ୍ନାକୁ ଆସିଲା ଚାରା ଘୋଟାଲା। ଆମ୍ବ ଚାରା ଲଗାଇବାରେ ହୋଇଛି ମହାଦୁର୍ନୀତି। ଘଟଣା ସାମ୍ନାକୁ ଆସିବା ପରେ ବହଳଦା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଦେବସ୍ମିତା ସିଂଙ୍କ ନାଲି ଆଖି ଧମକ। ସାମ୍ବାଦିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ମହିଳା ବହଳଦା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଦେବସ୍ମିତା ସିଂ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବହଳଦା ବ୍ଲକ ଅନ୍ତର୍ଗତ ପାସିଙ୍ଗି ପଞ୍ଚାୟତରେ ହୋଇଥିବା ଆମ୍ବ ଗଛ ଚାରା ଲଗାଇବାରେ ମହାଦୁର୍ନୀତି ହୋଇଥିବାର ପର୍ଦ୍ଦାଫାଶ ହୋଇଛି, ଯାହାକି ନିଜେ ହିତାଧିକାରୀ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ 8 ହେକ୍ଟର ଜମିରେ 800 ଆମ୍ବ ଗଛ ଲଗାଯିବା ବଦଳରେ 600 ଆମ୍ବ ଗଛ ଲଗାଯାଇଥିବା ବେଳେ ସେଥିମଧ୍ୟରୁ 200 ଗଛ ମରିଯାଇଥିବା ପରିଲକ୍ଷିତ ହୋଇଛି। ଆର୍ଥିକ ବର୍ଷ 2023 ଓ 24ରେ 11,40,000 ବ୍ୟୟ ଅଟକଳରେ ଗଛ ଲଗାଯାଇଥିବା ବେଳେ ଜମି ମାଲିକ ସେଥିରେ ଟଙ୍କାଟିଏ ବି ପାଇନଥିବା ଅଭିଯୋଗ ଆଣିଛନ୍ତି। ତାପରେ ଯେଉଁ ଲେବର କାମ କରୁଛନ୍ତି, ତାଙ୍କୁ 6ରୁ 7 ମାସ ହେବ ଟଙ୍କାଟିଏ ବି ପାଇନଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ଅଫିସରୁ ଲେବର ଟଙ୍କା ଉଠାଯାଇଥିବାର କୁହାଯାଉଛି। କିନ୍ତୁ ମ୍ୟାଡାମ ଗଛ ଲଗାଇବାରୁ ଆଜି ପର୍ଯ୍ୟନ୍ତ ଥରେ ହେଲେ ସେ ଜାଗାକୁ ନ ଯିବାର ହିତାଧିକାରୀ ଦିନେଶ ଦାସ କହିଛନ୍ତି। ତାଛଡ଼ା ଦେବସ୍ମିତା ସିଂ ମ୍ୟାଡାମ କିଛି ମହିଳା ଗୁଣ୍ଡା ରଖିଛନ୍ତି, ଯେ ତାଙ୍କୁ ଦୁର୍ନୀତି ବିଷୟରେ ପଚାରେ, ସେହି ମହିଳା ଗୁଣ୍ଡାମାନଙ୍କୁ ଲଗାଇ ଜୀବନରୁ ମାରିଦେବା ପାଇଁ କହିଥାନ୍ତି ମ୍ୟାଡାମ। ତେଣୁ ଏହିଭଳି ଦୁର୍ନୀତିଖୋର ମହିଳା ଅଫିସରମାନଙ୍କ ବିରୋଧରେ ଭିଜିଲାନ୍ସ ଚଢ଼ାଉ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ହିତାଧିକାରୀ ଦିନେଶ ଦାସ କହିଛନ୍ତି, ଯାହାକୁ ନେଇ ପୁରା ବିଭାଗର ଦୁର୍ନୀତି ଏବେ ଆସିଛି ପଦାକୁ। ସରକାରଙ୍କ ଗଛ ଲଗା ଟଙ୍କା କୁଆଡ଼େ ଗଲା ଓ ଗଛ ସମ୍ପର୍କରେ ବହଳଦାର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଦେବସ୍ମିତା ସିଂଙ୍କୁ ପଚାରିବାରୁ ଗଣମାଧ୍ୟମକୁ ନାଲି ଆଖି ଦେଖାଇ ଲୋକଙ୍କ ଦ୍ୱାରା ଗଣମାଧ୍ୟମକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏଣୁ ହିତାଧିକାରୀ ଦିନେଶ ଦାସ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଭିଜିଲାନ୍ସ ତଦନ୍ତ ପାଇଁ ଭିଜିଲାନ୍ସର ଦ୍ୱାରସ୍ଥ ହେବା ସହ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି।
ଏଟା ଶତ୍ରୁଘ୍ନ ବାରିକ। ସେମାନେ ଦେଖାଦେଲେ ସିନା ପଇସା କହିବୁ। ପଇସା କହିଲେ ବୋଲେ ପଇସା ଆମେ ପାଉନାହିଁ ପାଉନାହିଁ ବୋଲୁଛନ୍। ଆସିବେ, ସନ୍ଧ୍ୟାବେଳେ ଆସିବେ, କାହାରିକୁ ଦେଖା ଦେବେନି, କହିବେନି, ଚୁପ୍ କରି ପଳେଇବେ। ସେ ମାଲିକକୁ କହିଥିନୁ ପଇସା ପତ୍ର, ହଁ ଦେବା ଦେବା କହିଲେ, ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଜି 10 ମାସ 11 ମାସ ହେଲାନି।
ଦିନେଶ ଚନ୍ଦ୍ର ଦାସ। ୟା ଭିତରେ ସରକାରୀ ଦଳରୁ ଆମ ପାଖକୁ ଆସିଥିଲେ, ସେ ମୋର ଷ୍ଟାଫ୍ମାନଙ୍କ ପାଖକୁ, ଯେ ଏଠି ଗଛ ଲଗାଯାଉ। ମୋତେ ଖବର ଦେଇଥିଲେ। ମୁଁ ତାଙ୍କୁ ଜମି ପଟ୍ଟା ଦେଇଛି। ସେମାନେ ସେ ପଟ୍ଟା ନେଇକରି ଯାଇଛନ୍ତି ଏବଂ ଗଛ ଲଗାଇବା ପାଇଁ ଏଠି ଗଛ ଲଗାଇତେ ଆଣିଥିଲେ 1000 ଖଣ୍ଡେ ଗଛ, 600 ଗଛ ଲାଗିଛି। ଆଉ ଗଛ ଗୁଡ଼ା ସବୁ ମରିଗଲା, ଶୁଖିଗଲା। ଆଉ କୌଣସି ପଇସା ମୋ ନାଁରେ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଆଉ କୌଣସି ପଇସା ଆମର ଷ୍ଟାଫ୍ ଯେଉଁମାନେ ମୋର କାମ କରୁଛନ୍ତି 6 ଜଣ, ସେମାନେ ପଇସା ପାଇନାହାନ୍ତି। ଅଣା ହେଇଥିଲା ଗଛ 1000 ଖଣ୍ଡେ ଆମ୍ବ ଗଛ ଆସିଥିଲା, 600 ଗଛ ଲାଗିଛି ଏଠି। 600 ଗଛରେ ୱାଚମ୍ୟାନ୍ ରହିଛନ୍ତି 2 ଜଣ, ଆଉ ପାଣି ଦିଆ ଅଛନ୍ତି 3 ଜଣ, ଆଉ ତା ସାଙ୍ଗରେ ଗୋଟେ ଟ୍ୟାଙ୍କର ପାଣି ଦେଉଛି। ସେ ଟ୍ୟାଙ୍କର ମୋର ନିଜର ପର୍ସନାଲ୍ କୋକୋନଟ୍ ଟ୍ରି ସବୁ ଅଛି ଏଠି। ଏବଂ ଆଗେ ମୁଁ ଆମ୍ବ ଗଛ ବି ଲଗେଇଥିଲି, ସେ ଆମ୍ବ ଗଛ ଗୁଡ଼ାକୁ ବଞ୍ଚେଇ ରଖିଛି। ଏଇଟା ନୂଆ ଦେଇଥିଲେ ସେମାନେ ମୋ ନାଁରେ। ତେଣୁ ସେମାନେ ମୋର କାଗଜ ନେଇଛନ୍ତି, କିନ୍ତୁ ମୋର ଅନ୍ୟାନ୍ୟ ପେପରରେ ସେମାନେ ସାଇନ୍ କରି ନେଇକରି କୌଣସି ପଇସା ମୋତେ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ମୋତିଲାଲ ମହାନ୍ତ। ପଇସା ଜମା ପାଇନାହିଁ, ଜମା ପାଇନାହିଁ। ଆମର ପଇସା ସବୁ ଆମ ଦିନେଶ ବାବୁ ବି ପାଇନାହିଁ। ତାଙ୍କର ହାତରୁ ଆମକୁ ପେମେଣ୍ଟ କରୁଛନ୍। କହିଥିନୁ, ସେମାନେ କହିଲେ ମାସେ 2 ମାସ ଭିତରେ ପାଇଯିବ, ପାଇନାହିଁ। ସେମାନେ କହିଲେ ବିଲ୍ ଉଠେଇଲେ ଆମେ ପଇସା ଦେଇଦେବୁ। ଆଉ ବିଲ୍ ଉଠେଇ କରି ଖାଇଗଲେ, ଏବେ ବି ଆମକୁ ପଇସା ଦେଇନାହିଁ। ଆର୍ ଆସୁଛନ୍ ସେମାନେ ସନ୍ଧ୍ୟାବେଳେ, ଦେଖା ଦେଇତେ ନାହିଁ, ଛୁଟି ସମୟରେ ଆସିକି ପଳେଇ ଯାଉଛନ୍।
ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।